ଏଇଟା ଗୁଜୁରାଟ ମଡେଲ। କଂଗ୍ରେସ ଅଫିସକୁ ଆସିକି ଟେକା ମାରିବେ, ନେତା ଉପରେ ଗୋବର ଫିଙ୍ଗିବେ, ଏଇଟା କେବେ ହେଇଥିଲା ଓଡ଼ିଶା ଇତିହାସରେ? ଓଡ଼ିଶାବାସୀ ବହୁତ ଶାନ୍ତଶିଷ୍ଟ। ଓଡ଼ିଶାବାସୀଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଅଶାନ୍ତ କରନ୍ତୁ ନାହିଁ, ଉଚିତ ଜବାବ ଦେବେ ସେମାନେ।
2024 ନିର୍ବାଚନ ସରିଛି, କିନ୍ତୁ କଂଗ୍ରେସ ଆସନ ସଂଖ୍ୟା 9ରୁ 14କୁ ବଢ଼ିଛି। ୟାରି ଭିତରେ ଅନେକ ଘାତ ପ୍ରତିଘାତ ମଧ୍ୟ ସାମ୍ନା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆମ ସହିତ ପିସିସି ସଭାପତି ଅଛନ୍ତି, ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କେମିତି ନିର୍ବାଚନ ଲଢ଼ା ହେଲା, ରେଜଲ୍ଟ କିଭଳି ରହିଲା, ଆଗକୁ ଭବିଷ୍ୟତ କଂଗ୍ରେସର କ'ଣ ରହିଛି। ସାର୍, ଆପଣଙ୍କୁ ନ୍ୟୁଜ୍ 7 ସ୍ୱାଗତ କରୁଛି। କଂଗ୍ରେସ ଆସନ ସଂଖ୍ୟା ବଢ଼ିଲା, ଆପଣ ଖୁସି ଅଛନ୍ତି? 9ରୁ 90 ଆପଣ ଡାକରା ଦେଇଥିଲେ।
ସରକାର କରିବା ପାଇଁ ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ଚେଷ୍ଟା କରିଥିଲୁ। ଓଡ଼ିଶା ଜନସାଧାରଣଙ୍କ ମତ, ସେମାନେ ଯେଉଁ ହିସାବରେ ମତ ଦେଲେ ଆମେ ତାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ରାଜନୀତିରେ କେତେବେଳେ ଏପଟେ ବି ହୁଏ, କେତେବେଳେ ସେପଟେ ବି ହୁଏ, କିଛି ନୂଆ କଥା ନୁହଁ। ତେଣୁକରି ନୈତିକତା ଦୃଷ୍ଟିରୁ ଯେଉଁଥିପାଇଁ ଆମେ ସରକାର ଗଠନ କରିପାରିଲୁନି, ସେଥିପାଇଁ ମୁଇଁ ମୋ ମୁଣ୍ଡକୁ ସେଟା ନେଇଯାଇଛି ଏବଂ ହାଇକମାଣ୍ଡଙ୍କ ପାଖରେ ମଧ୍ୟ ଯାହା ଏପ୍ରାଇଜ୍ କରିବା କଥା ମୁଁ କରିଦେଇଛି ସେଠି।
ଆପଣଙ୍କ ଦଳର କିଛି ନେତା ସିଧାସଳଖ କହୁଛନ୍ତି ଯେ ଶରତ ପଟ୍ଟନାୟକ ଇସ୍ତଫା ଦେଇ ଦେଇଛନ୍ତି, କେତେ ସତ୍ୟତା ଏ କଥା?
ମୁଁ ଆପଣଙ୍କୁ ଫେର ସେ କଥା କେତେ ଥର ରିପିଟ୍ କରିବି? ମୁଁ କହିଲି ଯାହା ହେବା କଥା ଆମେ ସେ ଜାଗାରେ ହାଇକମାଣ୍ଡ ପାଖରେ ଯେତେବେଳେ CWC meeting ହେଲା, ମୁଁ ଯାଇଥିଲି ଦିଲ୍ଲୀ, ସେ ସମୟରେ ହାଇକମାଣ୍ଡକୁ ସାରା ଓଡ଼ିଶା ବିଷୟରେ, କଂଗ୍ରେସ ଦଳ ବିଷୟରେ ଯାହା ଯାହା ହେଲା ମୁଁ ସବୁ ଏପ୍ରାଇଜ୍ କରିକିରି ଆସିଛି। ଏଠି ଜବ୍ ଟୁ ହାଇକମାଣ୍ଡ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ହାଇକମାଣ୍ଡ ଚାହିଁଲେ ରହିବେ, ହାଇକମାଣ୍ଡ ଚାହିଁଲେ ଆପଣ
ନିଶ୍ଚିତ ଭାବରେ this is Congress party, national party, high command ଯାହା ଚାହିଁବେ ସେଟା ହିଁ ହେବ।
କୁହାଯାଉଛି ଯେ ଶରତ ପଟ୍ଟନାୟକ ଆହୁରି କଣ୍ଟିନ୍ୟୁ କରିବା ନେଇ ମଧ୍ୟ ଗୋଟେ ପ୍ରକାର ଆଉ କିଛି ନେତା ଆପଣଙ୍କ କ୍ୟାମ୍ପର ଲବି କରୁଛନ୍ତି ବୋଲି ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି।
ମୁଁ କୌଣସି ଲବି ଉପରେ କେବେ ବିଶ୍ୱାସ କରେ ନାହିଁ। ମୋର ଗାଢ଼ ବିଶ୍ୱାସ, ଛାତ୍ର କଂଗ୍ରେସ ଜୀବନରୁ ମୁଁ ଆସିଛି, ଯୁବ କଂଗ୍ରେସ ସଭାପତି ହେଇକିରି ଆସିଛି, PCC ସଭାପତି ହେଇକିରି ଆସିଛି, AICC secretary ହେଇକିରି ବି ଆସିଛି। 18 ବର୍ଷ ପରେ ମୁଁ କେବେ ଲବି କରୁନଥିଲି, ମୋତେ ପୁଣି ଦାୟିତ୍ୱ ଦେଲେ। ତ ଲବି ଉପରେ ମୁଁ ବିଶ୍ୱାସ କରେନି, ମୁଁ କାମ ଉପରେ ବିଶ୍ୱାସ କରେ। ମୋର ଯେଉଁ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ କଠିନ ପରିଶ୍ରମ କରିଥିଲେ, ସେଥିପାଇଁ ଆଜି ଏ ସଂଖ୍ୟା ଟିକେ ମିଳିଛି, ସ୍ଲାଇଟଲି ଲୋକ ଉଦ୍ବୁଦ୍ଧ ହେଇଛନ୍ତି, କିନ୍ତୁ ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ।
ଆରି ଭିତରେ ଆମେ ଦେଖୁଛୁ ଆପଣ ଗୁଡ଼ାଏ ନେତାଙ୍କର ଆକ୍ସନ୍ ନେଲେଣି, ଏ ଆକ୍ସନ୍ ସଂଖ୍ୟା ଆହୁରି ବଢ଼ିବ ଯେଉଁମାନେ ଦଳ ବିରୋଧୀ କାମ ସବୁ କରୁଛନ୍ତି।
ହାଇକମାଣ୍ଡଙ୍କ ନିଷ୍ପତ୍ତି, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହିବେ ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆଜି ବି କହୁଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି, ଯିଏ ବି ଆସିବ ସେ ବି ସେୟା କରିବ। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରିବେ ସେମାନଙ୍କୁ କେବେ ବି ବରଦାସ୍ତ କରିବେ, ବିଶୃଙ୍ଖଳା ଯେଉଁମାନେ କରିବେ ସେମାନଙ୍କୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ଏଇଟା ହାଇକମାଣ୍ଡ ବି କହିଛନ୍ତି। ଆଜି ଏଇଟା ବି ଆମେ ସବୁ ନେତା ଯେତେବେଳେ ଯାଇଥିଲୁ ଲାଷ୍ଟ ଟାଇମ୍ ବି ରାହୁଲ ଗାନ୍ଧୀ ସେ କଥା ବି କହିଥିଲେ।
9ରୁ 90 ଆପଣ ଯେଉଁ ନାରା ଦେଇଥିଲେ ସଫଳ ହେଇଥାନ୍ତା, କିଛି କୁଚକ୍ରି ଗୋଷ୍ଠୀ କରାଇ ଦେଲେନି ବୋଲି ଗୋଟେ ବଡ଼ ଅଭିଯୋଗ ମଧ୍ୟ ଆସୁଛି।
କେତେ କଥା କେତେ ରାଜନୀତିରେ ବାହାରିବ, ସବୁ କଥାରେ କ'ଣ କୁହାଯାଏ? ଆମର ତ ସମୀକ୍ଷା କରିବା ପାଇଁ ଅଜୟ ମାକନଜୀ ଆଉ ତାରିକ ଅନୱରଜୀ ଆସୁଛନ୍ତି। ଆସିଲା ପରେ ସେଠି ଡିସ୍କସନ୍ ହେବ, ଡିସ୍କସନ୍ କଲା ପରେ ସମସ୍ତଙ୍କର ଭ୍ୟୁ ନେଇକି ଯିବେ, ହାଇକମାଣ୍ଡକୁ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣଙ୍କୁ ଲାଗୁଛି କଂଗ୍ରେସ ଓଡ଼ିଶାରେ ବଢ଼ିପାରିବ ଆଗକୁ?
ନିଶ୍ଚିତ ଭାବରେ। ଇମ୍ପସିବୁଲ୍ ଡିକ୍ସନାରୀ ମୋ ଡିକ୍ସନାରୀରେ ନାହିଁ। Impossible, everything is possible, do your hard work. ସତ୍ୟ ଧର୍ମରେ ଥାଇକି, ନ୍ୟାୟରେ ଥାଇକି ଯଦି ଆପଣ କାମ କରିବେ, କଠିନ ପରିଶ୍ରମ, ତାହେଲେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ସକ୍ସେସ୍ ହେବେ।
29ରେ କଂଗ୍ରେସ ସରକାର କରିପାରିବ ଓଡ଼ିଶାରେ?
ନିଶ୍ଚିତ ଭାବରେ, ମୋର ଦୃଢ଼ ବିଶ୍ୱାସ। 25 ବର୍ଷ ଦେଖି ସାରିଲେଣି ବିଜେଡ଼ିକୁ, ବିଜେଡ଼ି ବିଜେପିକୁ ମିଶିକରି ବି ଦେଖି ସାରିଲେଣି ଆଗରୁ 10 ବର୍ଷ, 9 ବର୍ଷ।
ତାହାର ନେତୃତ୍ୱ କିଏ ନେବ?
ଆର୍ ଏଇଥର ମୋର ତ ଦେଖି ସାରିଲେ, ଦେଖିବେ 5 ବର୍ଷ। ଏଇଟା ଗୁଜୁରାଟ ମଡେଲ। କଂଗ୍ରେସ ଅଫିସକୁ ଆସିକି ଟେକା ମାରିବେ, ନେତା ଉପରେ ଗୋବର ଫିଙ୍ଗିବେ, ଏଇଟା କେବେ ହେଇଥିଲା ଓଡ଼ିଶା ଇତିହାସରେ? ଓଡ଼ିଶାବାସୀ ବହୁତ ଶାନ୍ତଶିଷ୍ଟ। ଓଡ଼ିଶାବାସୀଙ୍କୁ ଅସନ୍ତୁଷ୍ଟ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଅଶାନ୍ତ କରନ୍ତୁ ନାହିଁ, ଉଚିତ ଜବାବ ଦେବେ ସେମାନେ, କେବେ ବି ଛାଡ଼ିବେ ନାହିଁ।
29 ଯଦି ସରକାର କରିବ, ଓଡ଼ିଶାର ନେତୃତ୍ୱ କିଏ ନେବ? ସେଭଳିଆ କହୁଛନ୍ତି,
ଓଡ଼ିଶାରେ କ'ଣ ନେତୃତ୍ୱ ଅଭାବ ଅଛି କଂଗ୍ରେସ ଦଳରେ?
ସମସ୍ତେ କହୁଛନ୍ତି ଆମେ ନେତୃତ୍ୱ ନେବୁ।
ୟେସ୍, ସମସ୍ତଙ୍କର ସବୁ ନେତୃତ୍ୱ ମାନେ ସବୁ ମିଶିଲେ ତ ଯାଇକରି ସରକାରଟା ଆମେ ଗଠନ କରିବୁ। ସେଟା ତାପରେ ଡେମୋକ୍ରେସି ପ୍ରୋସେସରେ ଯାହା ହେବ ହେବ। ଆମ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ସେ ଅଛନ୍ତି, ନ୍ୟାସନାଲ୍ ପାର୍ଟି ଏଇଟା, ଯାହା ଇନଷ୍ଟ୍ରକ୍ସନ୍ ଦେବେ ଏଇ ଜାଗାରେ ସେ ଜାଗାରେ ହେବ। AICC president Kharge ସାହେବ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଟା ହିଁ ହେବ।
ଏବେ ଆଗକୁ ଆପଣ କେମିତି କଂଗ୍ରେସକୁ ଆଗେଇ ନେବେ, କ'ଣ ଭିଜନ ତିଆରି କରୁଛନ୍ତି?
କରୁଛୁ ଆମେ, ତିଆରି ବସିବୁ, ତିଆରି କରିବୁ। ଆଗେ ଅବଜର୍ଭର ଆସନ୍ତୁ, ଯାଇକରି ଯାଆନ୍ତୁ, ସମୀକ୍ଷା ସରିଲା ପରେ ତାପରେ ଚିନ୍ତା କରିକି କ'ଣ କରିବୁ କ'ଣ ନା ଫେର ନିଷ୍ପତ୍ତି ନେବୁ।
ତୃଣମୂଳ ସ୍ତରର ସଂଗଠନକୁ ଆଉ କେମିତି ସୁଦୃଢ଼ କରାଯାଇପାରିବ?
ହଁ, ଆଉ କେମିତି ସୁଦୃଢ଼ କରାଯିବ ସେଇ ବିଷୟରେ ଆମେ ଚିନ୍ତା କରି କରିବୁ।
ନାଇଁ, କୁହାଯାଉଛି ଯେ ଗୋଟେ ପିସିସିର ନବକଳେବର ହେବ, ସିଏଲ୍ପି ଲିଡରଠୁ ଆରମ୍ଭ କରି ଅନେକ କିଛି ଆମୂଳଚୂଳ ୱାର୍କିଂ ପ୍ରେସିଡେଣ୍ଟ ଦିଆଯିବ, ଅନେକ କିଛି ଆମୂଳଚୂଳ ପରିବର୍ତ୍ତନ କରାଯିବ।
ଆପଣ ପାଖରେ ବେଶୀ ଖବର ଥିବ, ମୋ ପାଖରେ ସେମିତି ଖବର କିଛି ନାହିଁ। ହାଇକମାଣ୍ଡ ଯେଉଁଦିନ ନିଷ୍ପତ୍ତି ନିଅନ୍ତି, ସେ କହିଦିଅନ୍ତି ସବୁ କିଛି।
ସିଏଲ୍ପି ଲିଡର ବାଛିବା ପାଇଁ ଗୋଟେ କୋଉଠି ନା କୋଉଠି ଦଳ ଭିତରେ ଗୋଟେ କସରତ ଚାଲୁଛି।
କିଛି କସରତ ନାହିଁ। ସବୁ MLA ମାନେ ଆସିଥିଲେ, ସବୁ ବିଧାୟକମାନଙ୍କୁ ଆମର ଯେଉଁ ଇନଚାର୍ଜ ଥିଲେ ଡକ୍ଟର ଅଜୟ କୁମାରଜୀ ଆଉ ଯେଉଁ ଆମର ଡେପୁଟି CM ତେଲେଙ୍ଗାନାର, ସେ ଆସିଥିଲେ। ସବୁ ବିଧାୟକମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖା କରିଛନ୍ତି। ସେ ଦେଖା ସାରିଲା ପରେ ସେ ରିପୋର୍ଟ ନେଇକି ଯାଇଛନ୍ତି। ସେ ରିପୋର୍ଟ ହାଇକମାଣ୍ଡକୁ ସବମିଟ୍ କଲା ପରେ AICC president declare କରିବେ CLP leader କିଏ ହେବ।
ଦୁଇ ଜଣ ନେତା ରେସ୍ରେ ଅଛନ୍ତି, ତାରା ବାହିନୀପତି, ରାମଚନ୍ଦ୍ର ପାତ୍ର।
କିଏ ଅଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ସେମାନେ ସିକ୍ରେଟଲି ସେ ରିପୋର୍ଟ ନେଇଛନ୍ତି। ସେମାନେ ସିକ୍ରେଟଲି ସେଠି ଦେବେ। ଦେଲା ପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ହାଇକମାଣ୍ଡ ନିଷ୍ପତ୍ତି ଉପରେ ଖାଲି ବିଶ୍ୱାସ କରୁ। ସେ ଯାହାକୁ କହିବେ ସେ ହେବ ଲିଡର।
ଓଡ଼ିଶାରେ କାହା ସହିତ ଲଢ଼ିବ କଂଗ୍ରେସ? ବିଜେଡ଼ି ସହିତ ଲଢ଼ିବ ନା ବିଜେପି ସହିତ ଲଢ଼ିବ?
ଦେଖାଯାଉ, ବିଜେଡ଼ି ଅବସ୍ଥା ତ ଦିନକୁ ଦିନ ଖସି ଖସି ଯାଉଛି। ଆଉ ବିଜେପି ତ ମାସେ ଭିତରେ ଆପଣ ଦେଖୁଛନ୍ତି କେମିତି ହିଂସାତ୍ମକ ଆରମ୍ଭ କରି ବସିଲେଣି। ଲୋକ ଉଚିତ ଜବାବ ଦେବେନି ନା? ସେଥିପାଇଁ ଏବେ ପରିସ୍ଥିତି ଆରମ୍ଭ ହେଇନି, ଜଣାପଡ଼ିବ, ଟିକେ ଅପେକ୍ଷା କରନ୍ତୁ। ଯାହା ଯାହା କହିଥିଲା ବିଜେପି କ'ଣ କରିଦେଲା? 2 କୋଟି ଯୁବକୁ ଚାକିରି ଦେବୁ କହିଥିଲେ, କଲେ? ଚାଷୀମାନଙ୍କୁ ଆମେ ସବୁ ମାନେ 3100 ଟଙ୍କା ଦେବୁ ବୋଲି ଏଥର କହିଥିଲେ, କ'ଣ ଦେଲେଣି? ବୁଲେଟ୍ ଟ୍ରେନ୍ ଚଲେଇବୁ କହିଥିଲେ, ଦେଲେ, କଲେ? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ, କଲେ? ସ୍ମାର୍ଟ ସିଟି ତିଆରି କରିବୁ ବୋଲି କହିଥିଲେ, କଲେ? ଏ ଦରଦାମ ହୁ ହୋଇ ବଢ଼ି ଚାଲିଲାଣି, ବର୍ତ୍ତମାନ କେଉଁ ଅବସ୍ଥାକୁ ଗଲାଣି। ଏ ବିଜେପି ଗୋଟେ କହେ ଗୋଟେ କରେ। ଜନସାଧାରଣ ବିଚାର କରିବେ ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ।
ଆପଣ ତ କହୁଛନ୍ତି ହାଇକମାଣ୍ଡ ଯଦି କହିବେ ଆପଣ ରହିବେ, ହାଇକମାଣ୍ଡ କହିଲେ ଆପଣ ଛାଡ଼ିବେ।
ମୁଁ ବୋଲି ନାହିଁ, ସମସ୍ତେ।
ଯଦି ଆପଣଙ୍କୁ ହାଇକମାଣ୍ଡ କହିବେ ଯେ ଆପଣ ଇଏ ରୁହନ୍ତୁ, ଆପଣ କାହା ନାଁ ସଜେଷ୍ଟ କରନ୍ତୁ, ଆପଣ କାହା ନାଁ ସଜେଷ୍ଟ?
ମୋତେ ସେମିତି ସଜେଷ୍ଟ କରାଯାଏ ନାହିଁ। ହାଇକମାଣ୍ଡ କେବେ ପଚାରନ୍ତୁନି କାହାକୁ ସଜେଷ୍ଟ କର ବୋଲି।
ଯୁବ ନେତୃତ୍ୱକୁ ଦାୟିତ୍ୱ ଦିଆଯାଇପାରେ ନା ଆପଣ ନା ବୟସ୍କ ନେତାଙ୍କୁ?
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ପରା କହିଲି।
ଆପଣ ପୂର୍ବତନ
ମୋ ବ୍ୟକ୍ତିଗତ କଥା ମୁଁ କ'ଣ କହିବି? ମୁଁ ପାର୍ଟି ଅଣ୍ଡରରେ, ମୁଁ ସାଧାରଣ କର୍ମୀ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ମୁଁ ସେଟା ମାନିବି।
ଆପଣ ପୂର୍ବରୁ ମଧ୍ୟ ପିସିସି ସଭାପତି ଥିଲେ ସେତେବେଳେ।
ପିସିସି ସଭାପତି ଥିଲି, AICC secretary ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, ଛାତ୍ର ଜୀବନରୁ ଆସିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରୁ। Thank you.
ନିହାତି ଭାବରେ ଶୁଣୁଥିଲେ, ଆମ ସହିତ ପିସିସି ସଭାପତି ମଧ୍ୟ ଥିଲେ, ଅନେକ ବିଷୟରେ ଆଲୋଚନା କରୁଥିଲେ ଏବଂ ହାଇକମାଣ୍ଡ ଉପରେ ସବୁ କଥା ସେ ଛାଡ଼ିଛନ୍ତି। ହାଇକମାଣ୍ଡ ଚାହିଁଲେ ସେ ରହିବେ ଏବଂ ହାଇକମାଣ୍ଡ ଯଦି କହିବେ ନାହିଁ ଆପଣ ଛାଡ଼ି ଦିଅନ୍ତୁ, ତାହେଲେ ସେ ମଧ୍ୟ ଛାଡ଼ିଦେବେ। କ୍ୟାମେରା ପର୍ସନ ଅଜିତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।